ଓଡ଼ିଶାର ପଛୁଆ ଅଞ୍ଚଳର ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବା ଯୋଗୁଁ ଦୁରାବସ୍ଥା ସ୍ଥିତି ଜଳଭଣ୍ଡାର ପାଲଟିଛି। ମାଲକାନଗିରିର ପଟେରୁ, 90 ନମ୍ବର ଏବଂ ମୋଟୁ ପଛୁଆ ଅଞ୍ଚଳର ଯୋଗାଯୋଗ ବିଚ୍ଛିନ୍ନ ହେବାରେ ଲାଗିଛି ଏବଂ ପଟେରୁର ମାର୍କେଟ ଗୁଡ଼ିକ ଜଳମଗ୍ନ ହୋଇ ଜଳଭଣ୍ଡାର ହେବାରେ ଲାଗିଛି। ଏପରି ଭୟାନକ ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ମାଲକାନଗିରିର ପଟେରୁ ଏବଂ 90 ନମ୍ବର ଏବଂ ମୋଟୁ ବିଚ୍ଛିନ୍ନ ଅଞ୍ଚଳ ଗୁଡ଼ିକ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ଲଗାତାର ଭାବେ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବା ଯୋଗୁଁ ମାଲକାନଗିରିର ଲୋକମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି ଏବଂ ଲଗାତାର ଭାବେ ବର୍ଷା ପ୍ରବଳରୁ ପ୍ରବଳ ହେବାରେ ଲାଗିଛି। ତେଣୁ ମାଲକାନଗିରିର ପ୍ରଶାସନ ପଦକ୍ଷେପ ନେଉଛନ୍ତି ଏବଂ ବିଭିନ୍ନ ଫାୟାର ବ୍ରିଗେଡ୍, ପୋଲିସ ପ୍ରଶାସନ ଏକଜୁଟ ହେଇକି କାର୍ଯ୍ୟ କରୁଛନ୍ତି। ମାଲକାନଗିରିରୁ ବ୍ୟୁରୋ ରିପୋର୍ଟ, MSM news ଓଡ଼ିଆ। ଏପରି ଗୁରୁତ୍ୱପୂର୍ଣ୍ଣ ଖବର ପାଇବାକୁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।